ଘୋ ଘାବରା ଫାଇନାଲ ମ୍ୟାଚ୍। ତ ଫାଇନାଲି ଆମ ଭାଇମାନେ ରନର୍ସ ଅପ୍ ହେଇଛନ୍ତି। ରନର୍ସ ଅପ୍ ହେଇଛନ୍ତି। ଭାଇ, କ'ଣ ଆଜି ହାରିବାର କାରଣ କ'ଣ କହିବ?
ଆରେ, କିପର ଅନ୍ଧାର ହେଇଟା, ଲାଇଟ୍ ପ୍ରୋବ୍ଲେମ, ଆଉ କଣ କରିବି?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ବିଶ୍ୱଜିତ welcome କରୁଛି ମୋର ଆଉ ଏକ ବ୍ଲଗ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମର ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଅଛି, 2025ର ପ୍ରଥମ ଟୁର୍ଣ୍ଣାମେଣ୍ଟ। ଆମେ ଯାଉଛୁ ଆଜି ଖେଳିବାକୁ, ସେ ପୁଣି ସର୍ଟ ବାଉଣ୍ଡ୍ରି, ଓନ୍ଲି ଫୋର୍। ତ ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ରହିବେ, କିପରି କ'ଣ ମ୍ୟାଚ୍ ହେଲା, କିପରି ଆମ ପିଲାମାନେ ଆଜି ଖେଳିଲେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଜିର ମ୍ୟାଚ୍ କିପରି ଆମର ଥିଲା। ତ ଚାଲନ୍ତୁ ଦେଖିବା, ଆମ ପିଲାମାନେ ଅଛନ୍ତି, ସେଟାକି ଯାଇ ଦେଖିବା। ବଣ୍ଟି, ମିଷ୍ଟର ବଣ୍ଟି ଆସି ପହଞ୍ଚିଗଲେଣି ସାଇକ୍ଲିଂ କରିକି। ତ ଭାଇ, ସେ ଆମ କତିକି ସାଇକେଲ ରଖିଦେଇକି ଆମ ସହିତ ବାଇକ୍ରେ ବସିକି ଯିବେ। ଆଉ ବଣ୍ଟି, ଆଜି ଖେଳ ଅଛି, କେମିତି କ'ଣ କହିବ ଆଜି କୁହ? ଆଜି ପ୍ରାକ୍ଟିସ୍ ହେଇଛି ତ? ଜୋସ୍ରେ ଅଛି ତ? ପ୍ରାକ୍ଟିସ୍ ହେଇଛି ନା ହେଇନି? ତ ଆଜି ମ୍ୟାଚ୍ ଦେଖିବା, ତ ପଡ଼ିଆକୁ ଗଲେ ଜଣା ପଡ଼ିବ କିପରି କ'ଣ ହେଉଛି। ତମ ପରଫର୍ମାନ୍ସ ଆଜି ଭଲ ରହିବ। ଆଜି କ'ଣ ବୋଲିଂ ନା ବ୍ୟାଟିଂ ନା କ'ଣ? ବୋଲିଂ। ତ ଆମର ଗୋଟେ ଭଲ ବୋଲର। ସବୁ ପିଲାମାନେ ପଳେଇ ଆସିଲେଣି। ଏଠି ଆମର ପ୍ରାକ୍ଟିସ୍ ଚାଲିଛି। ବିସିଆ ଆଉ ପଛପଟେ ଅଛି ରେହାନ। ତ ଆପଣ ଦେଖିପାରୁଥିବେ, ଆମର ଅଛି ବାଦଲ, ପ୍ରକାଶ ସିଂ ବାଦଲ, ବଣ୍ଟି ଆଉ ଇଏ ମାଧ ଅଛି। ତ ସବୁ ପିଲା ପଳେଇ ଆଇଲେଣି, ତ ଖେଳିବାକୁ ଯିବେ। ତ ନର୍ମାଲି ଆମେ ପ୍ରାକ୍ଟିସ୍ କରିଦେଇକି ପଳେଇ ଯାଉଛୁ, କାରଣ ମ୍ୟାଚ୍ ଆମର ଆଉ କିଛି ସମୟ ପରେ ଅଛି। ତ ଆମ ଘର ପାଖରେ ଆଜି ମ୍ୟାଚ୍ ଥିଲା ଯେହେତୁ, ତ ଆମେ ଏଠି କିଛି ସମୟ ପ୍ରାକ୍ଟିସ୍ କରିଦେବା। ତ ଭାଇମାନେ ବସିକି ପ୍ରାକ୍ଟିସ୍ କରୁଛନ୍ତି। ତ ପ୍ରାକ୍ଟିସ୍ କରିସାରିଲା ପରେ ସମସ୍ତେ ଏକାଠି ହେଇକି ଆଜି ମ୍ୟାଚ୍ ଯିବୁ। ତ ଫାଇନାଲି ଆମେ ଆସି ପହଞ୍ଚି ଗଲୁଣୁ ଯେଉଁ ଜାଗାରେ ଖେଳ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଗ୍ରାଉଣ୍ଡରେ ଆଜି ଆମର ମ୍ୟାଚ୍ ଅଛି। ତ ଏଇ ଗ୍ରାଉଣ୍ଡରେ ଆଜି ଆମର ସର୍ଟ ବାଉଣ୍ଡ୍ରି ମ୍ୟାଚ୍ ଅଛି। ତ ଆମର ପ୍ଲେ ଅଫ୍, ଆମର ଯେଉଁ ପ୍ଲେଇଂ 11 ଅଛନ୍ତି, ଯେଉଁ ଭାଇମାନେ ସବୁ ଆଜି ଖେଳିବେ, ସେମାନେ ଆସିକି ଆଜି ପହଞ୍ଚି ସାରିଲେଣି। ପଡ଼ିଆରେ ପହଞ୍ଚିଗଲି। ଏଇ ଆମର ପ୍ଲେଇଂ 11 ପିଲା। ଲିପୁ ଭାଇ ପଳେଇ ଯାଉଛି, ମେନ୍ ପିଲା। ତ ସବୁ ପହଞ୍ଚିଗଲେଣି। ବିସିଆ, ଆବୁଆ, ବଣ୍ଟି ଅଛି, ମାଧ ଅଛି, ରାଜା, ଧନ, ରେହାନ, ବାଦଲ। ଏପଟେ ଆମର ଜ୍ୟୋତିରାମ ଭାଇ, ଯିଏକି ଆମର ସିନିୟର ପିଲା ଭାଇ, ସିଏ ବି ଆସି ପହଞ୍ଚିଗଲେଣି। ଏଇ ପଟରେ ଆଜି ଖେଳ ହେବ। ତ ଆଉ କିଛି ସମୟ ଭିତରେ ଆମର ଖେଳ ଷ୍ଟାର୍ଟ ହେବ। ତ ଫାଇନାଲି ଆମର ମ୍ୟାଚ୍ଟି ଚାଲିଅଛି। ଏବେ ଦେଖନ୍ତୁ, ଆମର ମ୍ୟାଚ୍ ଚାଲିଅଛି। ଭାଇମାନେ ବସି ଖେଳୁଛନ୍ତି ସବୁ ଭାଇମାନେ। ତ ପ୍ରଥମ ଲିଗ୍ ମ୍ୟାଚ୍ ଆମର ଥିଲା। ତ ପ୍ରଥମ ମ୍ୟାଚ୍ ଆମର ଚାଲିଛି। ପ୍ରଥମ ଲିଗ୍ ମ୍ୟାଚ୍ରେ ଆମ ବୋଲିଂ ଥିଲା। ଆମର ଭାଇମାନେ ସବୁ ବୋଲିଂ କରୁଛନ୍ତି। ତ ବୋଲିଂ ଏବେ ପ୍ରଥମ ଲିଗ୍ ମ୍ୟାଚ୍ରେ ଆମର ଥିଲା। ବୋଲିଂ ସରିଯାଇଛି, ଏବେ ବ୍ୟାଟିଂ ହେବ। ଭାଇମାନେ ଆମର ବ୍ୟାଟିଂ ପଳେଇ ଯାଇଛନ୍ତି। ଆମର ଦୁଇ ବ୍ୟାଟ୍ସମ୍ୟାନ୍ ଲିପୁ ଭାଇ ଆଣ୍ଡ ମହେନ୍ଦ୍ର ଭାଇ ବ୍ୟାଟିଂ କରୁଛନ୍ତି। ତ ଏଗନେଷ୍ଟ ଟିମ୍ରେ ଆମର ବୋଲର ମାନେ ଅଛନ୍ତି। ତ ଆଉ କିଛି ସମୟ ଭିତରେ ଆମର ଷ୍ଟାର୍ଟ ହେଇଯିବ। ତ କରେଣ୍ଟ ଆଜି ନାହିଁ, ତ କରେଣ୍ଟ ନିର୍ଭର କମେଣ୍ଟ୍ରି ବକ୍ସ ଅଫ୍ ଅଛି। ତ କରେଣ୍ଟ ନାହିଁ ଏପଟେ, ଆଜି ପାୱାର କଟ୍ ଅଛି। ତ ଆମର ଏବେ ଷ୍ଟାର୍ଟିଂ ହେଲା ବ୍ୟାଟିଂ। ବଢ଼ିଆ ସଟ୍, ବଢ଼ିଆ ସଟ୍। ତ ପ୍ରଥମ ଚାରି ହେଇଛି। ତ ଆମର ବ୍ୟାଟିଂ ଚାଲିଛି ଭାଇମାନେ, ଆପଣମାନେ ଦେଖିପାରୁଥିବେ। ତ ପ୍ରଥମ ମ୍ୟାଚ୍ଟି ବିଜୟ କରିଛୁ, କ୍ୱାର୍ଟର ଫାଇନାଲଟି। ତାପରେ ଆମର ସେମିଫାଇନାଲ ଅଛି। ତ ପ୍ରଥମ ମ୍ୟାଚ୍ର ଆମକୁ ଟାର୍ଗେଟ୍ ଥିଲା 24, 18 ବଲ୍ରେ 24 ରନ୍ ଥିଲା। ତ ଆମେ ପ୍ରଥମ ମ୍ୟାଚ୍ଟି ଟାର୍ଗେଟ୍ କରିଦେଇଛୁ। ମେନ୍ ଆମର ଭାଇ ଅଛନ୍ତି, ଯିଏକି ଲିପୁ ଭାଇ, ମୁଁ କହିନି, ସେ ଆମର ମେନ୍ ପିଲା। ତ ଭାଇ, ଅଶେଷ ଅଶେଷ ଧନ୍ୟବାଦ। ତ ଭାଇ ଆଜି ଭଲ ବାଡ଼େଇଛନ୍ତି। ତ ପ୍ରଥମ ମ୍ୟାଚ୍ ଟାର୍ଗେଟରେ ଆମର ଆଜି ପୂରଣ ହେଇଯାଇଛି। ତ ତାପରେ ଅଛି ଆମର ସେମିଫାଇନାଲ। ତ ଏବେ ଅନ୍ୟ ଟିମ୍ ମାନଙ୍କର ଖେଳ ଚାଲିବ। ତ ୟାପରେ ଦେଖିବା ସେମିଫାଇନାଲ ଆମ ଭାଇମାନେ କିପରି ଖେଳୁଛନ୍ତି। ତାପରେ ଆମର ଡ୍ରିଙ୍କସ୍ ଚାଲିଛି। ଭାଇ ଆମ ପାଇଁ ଗୋଟେ ଆଇଲେ ଥମ୍ସଅପ୍ର କୋଲ୍ଡ ଡ୍ରିଙ୍କସ୍। ତ ପ୍ରଥମ ମ୍ୟାଚ୍ ବସି ଖେଳି ସାରିଲା ପରେ ଆମର ଡ୍ରିଙ୍କସ୍ ଚାଲିଛି। ତ ଆମର ପ୍ଲେୟର୍ସ ମାନେ ସବୁ ଡ୍ରିଙ୍କସ୍ କରିକି ବସିଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଇକି। ତ ଭାଇ ଆମର ଏଠି ଅଛନ୍ତି। ତ ଏବେ ଆମର ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଚାଲିଛି। ସବୁ ଲିଗ୍ ପୁରା ସରିଗଲା, ଚାରିଟାଙ୍କ ଲିଗ୍ ସରିଗଲା। ଏବେ ବର୍ତ୍ତମାନ ଆମର ସେମିଫାଇନାଲ ଚାଲିଛି। ଆମର ଟିମ୍ ସେମିଫାଇନାଲକୁ ଉଠି ଯାଇଛି। ଆମର ପ୍ଲେୟର୍ସ ମାନେ ପୁରା ରେଡ଼ି ହେଇଗଲେଣି। ତ ଏବେ ବର୍ତ୍ତମାନ ସେମିଫାଇନାଲ ଷ୍ଟାର୍ଟ ହେବ। ତ ଭାଇମାନେ ସବୁ ଅଛନ୍ତି। ତ ଏବେ ବର୍ତ୍ତମାନ ଆମର ସେମିଫାଇନାଲ ଷ୍ଟାର୍ଟ ହେବ। ତ ଆମର ପ୍ଲେୟର୍ସ ପୁରା ରେଡ଼ି ହେଇଗଲେଣି। ବର୍ତ୍ତମାନ ସେମିଫାଇନାଲ 1 ଅଛି, ତାପରେ ସେମିଫାଇନାଲ 2। ତ ୟାଙ୍କ ଭିତରୁ ଯିଏ ଜିତିବ ଫାଇନାଲକୁ ଉଠିବ। ଫାଇନାଲି ଆମର ସେମିଫାଇନାଲ ଭାଇ ଜିତି ଯାଇଛି। ମୋର ସାନ ଭାଇ ଆବୁଆ ବାଡ଼େଇକି ଜିତେଇ ଦେଇଛି।
ତ ଆମର ଥିଲା ଟାର୍ଗେଟ 3 ଓଭର 21 ରନ୍। ତ ଫାଇନାଲି ଆମେ ସେମିଫାଇନାଲ ଜିତି ଯାଇଛୁ। ତ ଆମର ପ୍ଲେୟର୍ସ ମାନେ ପୁରା ରେଡ଼ି, ଆମେ ଫାଇନାଲକୁ ଉତ୍ତୀର୍ଣ୍ଣ ହେଇଛୁ। ଏହାପରେ ଆମର ଫାଇନାଲ ମ୍ୟାଚ୍ ଅଛି। ତ ଏବେ ଏଇ ଟିମ୍ ଭିତରୁ ଯିଏ ଜିତିବ, ଆମର ଫାଇନାଲ ଅଛି। ତ ଫାଇନାଲି ଆମର ଭାଇମାନେ ପୁରା ପୁରା ଉତ୍ସୁକ ଅଛନ୍ତି। ତ ଏବେ ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ଚାଲିଅଛି। ତ ଏଇ ଦୁଇ ଟିମ୍ ଭିତରୁ ଯିଏ ଜିତିବ, ଆମ ସହିତ ଡାଇରେକ୍ଟ ଯାଇ ଫାଇନାଲରେ ଖେଳିବ।
3, 5 ବଲରେ 3 ରନ୍, 5ଟି ବଲ୍ 3 ରନ୍। ବିଜୟ ଲକ୍ଷ୍ୟ 3 ରନ୍ ମାତ୍ର। ବିଜୟ ଲକ୍ଷ୍ୟ 3 ରନ୍। ବିଜୟ ଲକ୍ଷ୍ୟ 3 ରନ୍।
ତ ଫାଇନାଲ ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ତ ଆମର ବ୍ୟାଟିଂ ଅଛି ଫାଇନାଲ ମ୍ୟାଚ୍ରେ ଏବେ।
ଗୋଟେ ଓଭର 6ଟି ରନ୍।
ତ ଏଗନେଷ୍ଟ ଟିମ୍ ବୋଲିଂ, ଟସ୍ ଜିତି ବୋଲିଂ ଦେଲେ, ଆମକୁ ବ୍ୟାଟିଂ ଦେଇଛନ୍ତି।
ଓଭର ଖେଳ ଫାଇନାଲ ମ୍ୟାଚ୍।
ଗୋଟେ ଓଭର ମ୍ୟାଚ୍ ଅଛି।
ଦୁଇ ଜଣ ଜବରଦସ୍ତ ଖେଳୁଛନ୍ତି, ଦୁଇ ଟିମ୍ ଜିତୁଛି ଫାଇନାଲ।
ଭାଇ, ପୁରା ଘୋ ଘା, ପୁରା ଫାଇନାଲ ମ୍ୟାଚ୍ ପୁରା ପୁରା ଘୋ ଘା। ତ ଫାଇନାଲି ଆମ ଭାଇମାନେ ରନର୍ସ ଅପ୍ ହେଇଛନ୍ତି, ଭାଇମାନେ ହାରି ଯାଇଛନ୍ତି। ଫାଇନାଲ ମ୍ୟାଚ୍ ଥିଲା, ତ ଅନ୍ଧାର ଲାଇଟ୍ର ସର୍ଟ ଯୋଗୁଁ ଟିକେ ମିଷ୍ଟେକ୍ ହେଇଗଲା। ତ ଆଜି ଆମେ ରନର୍ସ ଅପ୍ ହେଲେ, ଭାଇମାନେ ରନର୍ସ ଅପ୍ ହେଇଛନ୍ତି। ଭାଇ, କ'ଣ ଆଜି ହାରିବାର କାରଣ କ'ଣ କହିବ?
ଆରେ, କିପର ଅନ୍ଧାର ହେଇଟା, ଲାଇଟ୍ ପ୍ରୋବ୍ଲେମ, ଆଉ କଣ କରିବି?
ଭାଇମାନେ କ'ଣ ଭାଇ ହେଇଛି? ତ ଭାଇ ଆମ ତ କ'ଣ ହାରିବାର କାରଣ କ'ଣ ବିଷୟ କହ ତ।
ଅନ୍ଧାର ଲାଇଟ୍ ଆସିକି ତାହେଲେ କଣ?
ଭାଇ, କ'ଣ କହିବେ, ହାରିବାର କାରଣଟା କ'ଣ?
ବଢିଆ ଖେଳିଲେ, ଅନ୍ଧାର ପାଇଁ ହାରିଜିତ ଅଛି। ଅନ୍ଧାର ପାଇଁ ଟିକେ ଆମର ଡିଷ୍ଟର୍ବାନ୍ସ ହେଲା, ନହେଲେ ଆମ ପିଲା ବହୁତ ବଢିଆ ଖେଳିଛନ୍ତି।
ଓକେ, ତ ଆଉ ଆମ ପିଲାଙ୍କ କତିରୁ ବୁଝିଦେବା କିଭଳି କ'ଣ ହେଲା। ତ ବଣ୍ଟେ, ହାରିବାର କାରଣଟା ଆଜି ରନର୍ସ ଅପ୍ ହେବାର?
ଅନ୍ଧାର ହେଇଯିବ।